ଧାର୍ମିକ ଶ୍ରଦ୍ଧା ବନାମ ଲୌକିକ ବିଶ୍ୱାସ। ମଣିଷ ଜନ୍ମରୁ ହିଁ ବିବେକବାଦୀ ପ୍ରଶ୍ନ ପଚାରିବା ପ୍ରବୃତ୍ତି ପାଇଥାଏ। ବୟସ ବଢ଼ିବା ସହିତ ତା ମନରେ ଚାରିପାଖର ସଂସାରକୁ ଜାଣିବା ଓ ବୁଝିବାର ଜିଜ୍ଞାସା ବି ବୃଦ୍ଧି ପାଇଥାଏ। ସଂସାରରେ ବିଦ୍ୟମାନ ସମସ୍ତ ପ୍ରାକୃତିକ ଏବଂ ଭୌତିକ ବସ୍ତୁ ବିଷୟରେ ଜାଣିବା ପାଇଁ ସ୍ୱଭାବ ସୁଲଭ କୌତୂହଳ ଜାତ ହୋଇଥାଏ। ସେଥିପାଇଁ ସେ ନିଜଠାରୁ ବଡ଼ ଲୋକମାନଙ୍କୁ ଲୌକିକ ଜଗତର ବସ୍ତୁ ସମ୍ପର୍କରେ କ'ଣ, କିପରି, କାହିଁକି ଆଦି ପ୍ରଶ୍ନ ତା ମନ ବୁଝିବା ଭଳି ଉତ୍ତର ନ ପାଇବା ପର୍ଯ୍ୟନ୍ତ କ୍ରମାଗତ ଭାବେ ପଚାରି ଚାଲିଥାଏ। ବସ୍ତୁଗୁଡ଼ିକ ସମ୍ପର୍କରେ ସନ୍ତୋଷଜନକ ଉତ୍ତର ପାଇବା ପରେ ଭୌତିକ ବସ୍ତୁଗୁଡ଼ିକୁ ବିଶ୍ୱାସ କରିବା ପାଇଁ ତା ମନରେ ଦ୍ୱିଧା ନଥାଏ। ଏହି ପ୍ରବୃତ୍ତି ଯୋଗୁଁ ମଣିଷ ଏକ ବିବେକଶୀଳ ପ୍ରାଣୀ ବୋଲି କୁହାଯାଏ। ଅନ୍ୟ ପକ୍ଷରେ ବଡ଼ମାନଙ୍କ ଦ୍ୱାରା ଶିଶୁର ପ୍ରଶ୍ନ କରିବା ଭଳି ଜନ୍ମଜାତ ପ୍ରବୃତ୍ତିକୁ ବାଧା ଦେଇ ବାଧ୍ୟ କରାଯାଉଛି ଯେ ତୁ ଏକ ଆଧିଭୌତିକ ଜଗତ ଉପରେ ଶ୍ରଦ୍ଧା ରଖ ଏବଂ ସେହି ଆଧିଭୌତିକ ଜଗତ ସମ୍ପର୍କରେ କ'ଣ, କିପରି, କାହିଁକି ଭଳି ପ୍ରଶ୍ନ ପଚାରିବା ଆବଶ୍ୟକ ନାହିଁ, କାରଣ ଆମେ ବଡ଼ ଲୋକମାନେ କହୁଛୁ ତାହା ସତ୍ୟ ଓ ବିଦ୍ୟମାନ। ଆମେ ଅର୍ଥାତ୍ ପିତା, ମାତା, ଗୁରୁଜନ, ସ୍କୁଲର ଶିକ୍ଷକ, ମନ୍ଦିରର ପୂଜକ, ମଠ ଓ ଆଶ୍ରମର ଧର୍ମଗୁରୁ ସମସ୍ତଙ୍କଠାରୁ ପ୍ରଶ୍ନ ନ କରି ଶ୍ରଦ୍ଧା ରଖିବାର ଉପଦେଶ ଶୁଣି ଶୁଣି ମଣିଷ ବଡ଼ ହେବା ବେଳକୁ ତା'ର ବିବେକ ଓ ପ୍ରଶ୍ନ କରିବା ପ୍ରବୃତ୍ତି ଲୁପ୍ତପ୍ରାୟ ହୋଇଯାଏ। ଗୋଟିଏ ରୂଢ଼ିବାଦୀ ପ୍ରବଚନ "ଶ୍ରଦ୍ଧାବାନ୍ ଲଭତେ ସନ୍ଦେହାତ୍ମା ବିନଶ୍ୟତି" କିମ୍ବା ଓଡ଼ିଆରେ ପ୍ରଚଳିତ ଭାଗବତ ବାଣୀ "ବିଶ୍ୱାସେ ମିଳଇ ହରି ତର୍କେ ବହୁଦୂର" ଦ୍ୱାରା ଗଭୀର ଭାବେ ପ୍ରଭାବିତ ହୋଇ ଅଧିକାଂଶ ମଣିଷ ଆଧିଭୌତିକ ଜଗତର ଅନେକ କାଳ୍ପନିକ ବସ୍ତୁ, ସ୍ଥାନ ଓ ଚରିତ୍ର ଉପରେ ଅନ୍ଧଶ୍ରଦ୍ଧା ସ୍ଥାପନ କରିଥାନ୍ତି। ଯେଉଁ ବ୍ୟକ୍ତି ନିଜ ବୁଦ୍ଧି ଓ ବିବେକକୁ ପ୍ରୟୋଗ କରି ଲୌକିକ ଜଗତର ସମସ୍ତ କର୍ମ କରିଥାଏ, ସେ ଲୌକିକ ବସ୍ତୁଗୁଡ଼ିକୁ ତନ୍ନ ତନ୍ନ କରି ପରୀକ୍ଷା କରି ଆଶ୍ୱସ୍ତ ହେବା ପରେ ହିଁ ବିଶ୍ୱାସ କରିଥାଏ। ଜଣେ ବ୍ୟକ୍ତି ବଜାରରୁ ଗାଡ଼ିଠାରୁ ଜୋତା ପର୍ଯ୍ୟନ୍ତ କିଣିବା ପୂର୍ବରୁ ଯେଉଁ କମ୍ପାନୀର ବସ୍ତୁରେ ଅଧିକ ଲାଭଜନକ ଗୁଣ ଥାଏ, ସେହି ବସ୍ତୁ ଉପରେ ତା'ର ଶ୍ରଦ୍ଧା ଥାଉ ବା ନଥାଉ ବିଶ୍ୱାସ ହେବା ଯୋଗୁଁ କିଣିଆଣେ। ହିନ୍ଦୁ ଧର୍ମରେ ପରଲୌକିକ ଜଗତର କାଳ୍ପନିକ ସ୍ଥାନ ହେଉଛି ସ୍ୱର୍ଗ, ନର୍କ, ଇନ୍ଦ୍ରଭବନ, ନନ୍ଦନକାନନ, ଅପ୍ସରାମାନଙ୍କର ନୃତ୍ୟସ୍ଥଳ ଓ ପାତାଳ। କାଳ୍ପନିକ ଚରିତ୍ରଗୁଡ଼ିକ ହେଉଛି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ସହିତ 33 କୋଟି ଦେବୀ ଓ ଦେବତା। କାଳ୍ପନିକ ବିଶ୍ୱାସଗୁଡ଼ିକ ହେଉଛି ଆତ୍ମା, ପରମାତ୍ମା, ମୋକ୍ଷ, ପୁନର୍ଜନ୍ମ, ଭାଗ୍ୟ ଓ ପ୍ରାରବ୍ଧ ଆଦି, ଯାହା ସମ୍ପର୍କରେ ଆଦିମ କାଳରୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରାମାଣିକ ତଥ୍ୟ ମିଳିପାରି ନାହିଁ। ସମସ୍ତେ କିନ୍ତୁ ଦୃଢ଼ତାର ସହିତ ଦାବି କରିଆସୁଛନ୍ତି ଯେ ଲୌକିକ ଜଗତ ଭଳି ପରଲୌକିକ ଜଗତ ବି କେଉଁଠି ନା କେଉଁଠି ନିଶ୍ଚୟ ଅଛି। କେବଳ ଏକମାତ୍ର ସର୍ତ୍ତ ହେଉଛି ଶ୍ରଦ୍ଧା ରଖି ସ୍ମରଣ କଲେ ପରଲୌକିକ ଜଗତ ସମ୍ପର୍କରେ ଅନୁଭବ ପ୍ରାପ୍ତ କରିପାରିବ। ଏହାର ବିପରୀତ ଆଜି ପର୍ଯ୍ୟନ୍ତ ଯେଉଁ ବ୍ୟକ୍ତିବିଶେଷ ଆଧ୍ୟାତ୍ମିକ ଜଗତକୁ ଅନୁଭବ କରୁଥିବା ଦାବି କରୁଛନ୍ତି, ସେମାନଙ୍କର ବାସ୍ତବିକ ଜୀବନ ଅନ୍ୟାନ୍ୟ ସାଧାରଣ ମଣିଷ ଭଳି ରୋଗ, ଶୋକ ଓ ଦୁଃଖ ଭୋଗ କରି କରି ହିଁ ବିତିଛି। ପରଲୌକିକ ଜଗତ ପ୍ରତି ଶ୍ରଦ୍ଧା ଏବଂ ଲୌକିକ ଜଗତ ପ୍ରତି ବିଶ୍ୱାସ ଭିତରେ କିଛି ମୌଳିକ ପ୍ରଭେଦ ରହିଛି। ସେହି ପ୍ରଭେଦଗୁଡ଼ିକୁ ବୁଝିବା ପାଇଁ ଉଦାରଚିତ୍ତ ଓ ସ୍ୱାଧୀନ ଚିନ୍ତନର ଆବଶ୍ୟକ। ଲୌକିକ ଜଗତର ବିଶ୍ୱାସ କେବଳ ଲୌକିକ ବିଷୟରେ ହିଁ ପର୍ଯ୍ୟବସିତ ଥାଏ, କିନ୍ତୁ ଧାର୍ମିକ ଶ୍ରଦ୍ଧା ପାରଲୌକିକ ବିଷୟରେ ଥାଏ। ଲୌକିକ ଜଗତର ବିଶ୍ୱାସ କ୍ରମାଗତ ଭାବେ ନିର୍ବିବାଦ ଓ ସକାରାତ୍ମକ ଅନୁଭବ ଉପରେ ସ୍ଥାୟୀ ହୁଏ ଏବଂ ଗୋଟିଏ ବି ବିପରୀତ ଅନୁଭବର ବିରୋଧ ବା ପ୍ରତିବାଦ ସେହି ବ୍ୟକ୍ତିନିଷ୍ଠ ବିଶ୍ୱାସକୁ ସମୂଳେ ନଷ୍ଟ କରି ଦେଇପାରେ। କିନ୍ତୁ ଧାର୍ମିକ ଶ୍ରଦ୍ଧା କାହାରି ଅନୁଭବ ଉପରେ ଆଧାରିତ ନଥିବା ଯୋଗୁଁ କୌଣସି ବିପରୀତ ଅନୁଭବ ବା ବିରୋଧୀ ବିଚାରଧାରା ତାକୁ ନଷ୍ଟ କରିପାରେ ନାହିଁ। ସେଥିପାଇଁ ଧାର୍ମିକ ଶ୍ରଦ୍ଧା ଅପରିବର୍ତ୍ତନୀୟ ବା ସ୍ଥିର ବୋଲି ଦାବି କରିଥାନ୍ତି। ଲୌକିକ ବିଶ୍ୱାସ କୌଣସି ବ୍ୟକ୍ତିର ବଦଳିଗଲେ ତାର ବ୍ୟକ୍ତିତ୍ୱ ବଦଳିଯାଏ ନାହିଁ, କିନ୍ତୁ ଧାର୍ମିକ ଶ୍ରଦ୍ଧା ବ୍ୟକ୍ତି ଭିତରେ ବଦଳିଗଲେ ତାର ବ୍ୟକ୍ତିତ୍ୱ ବି ବଦଳିଯାଏ, କାରଣ ତାକୁ ନୂତନ ଧର୍ମର ନୀତି ନିୟମ ମାନିବାକୁ ବାଧ୍ୟ ହୋଇଥାଏ। ଲୌକିକ ବିଶ୍ୱାସ କୌଣସି ବ୍ୟକ୍ତିକୁ ଭାବପ୍ରବଣ ଯୋଗୁଁ କଟ୍ଟରପନ୍ଥୀ କରିପାରେ ନାହିଁ, କିନ୍ତୁ ଧାର୍ମିକ ଶ୍ରଦ୍ଧା ମଣିଷକୁ ଭାବପ୍ରବଣ କରିଦେଉଥିବାରୁ ସେମାନେ ଅନ୍ୟ ଧର୍ମ ସମ୍ପ୍ରଦାୟର ଲୋକମାନଙ୍କୁ ମାରିବା ଏବଂ ନିଜେ ମରିବା ପାଇଁ ଆଗେଇ ଆସନ୍ତି। ଲୌକିକ ବିଶ୍ୱାସ ପ୍ରତି ସମାଲୋଚନା କଲେ ବ୍ୟକ୍ତି ସଚେତନ ହୋଇ ନିଜର ଭୁଲ ସୁଧାରିବା ଚେଷ୍ଟା କରେ, କିନ୍ତୁ ଧାର୍ମିକ ଶ୍ରଦ୍ଧା ପ୍ରତି ସମାଲୋଚନା କଲେ ବ୍ୟକ୍ତି ମାନସିକ ସ୍ତରରେ ଆଘାତ ପାଇଥାଏ। ଶ୍ରଦ୍ଧାଳୁ ବ୍ୟକ୍ତି ପ୍ରତିକ୍ରିୟା ଦର୍ଶାଇ ସମାଲୋଚକ ପ୍ରତିହିଂସାତ୍ମକ ଆଚରଣ କରିବାକୁ ପଛାଏ ନାହିଁ। ଲୌକିକ ବିଶ୍ୱାସ ମଣିଷର ଯେକୌଣସି ବୟସରେ ନିଜର ମତ ବା ବିଚାରଧାରାକୁ ପରିବର୍ତ୍ତନ କରିବାକୁ ସୁଯୋଗ ଦେଇଥାଏ, କିନ୍ତୁ ଧାର୍ମିକ ଶ୍ରଦ୍ଧା ମଣିଷକୁ ଆଜୀବନ ଗୋଟିଏ ବିଚାରଧାରାରେ ବାନ୍ଧି ହୋଇ ରହିବାକୁ ମାନସିକ ଭାବେ ବାଧ୍ୟ କରିଥାଏ। ଶ୍ରଦ୍ଧାଳୁ ବ୍ୟକ୍ତି ମତ ପରିବର୍ତ୍ତନ କଲେ ତାର କଥିତ ସମାଜ ତାକୁ ଘୃଣା ଓ ତିରସ୍କାର କରିଥାଏ। ଉପରୋକ୍ତ ସମସ୍ତ ତର୍କ ଓ ଆଲୋଚନା ଦେଖି ଆମକୁ ନିର୍ଣ୍ଣୟ ନେବା ଉଚିତ ଯେ କେଉଁ ପଥଟି ଗ୍ରହଣ କରିବା ଆବଶ୍ୟକ, ଧାର୍ମିକ ଶ୍ରଦ୍ଧା ନା ଲୌକିକ ବିଶ୍ୱାସ। ବିଚିତ୍ର ତଥ୍ୟ। ଆଧ୍ୟାତ୍ମବାଦର ଏକ ବିଚିତ୍ର ତଥ୍ୟ ହେଉଛି, ଆଧ୍ୟାତ୍ମବାଦ ଉପରେ ଗଭୀର ଚିନ୍ତନ କରିବା ଅପେକ୍ଷା ସବୁକିଛି ଠିକ୍ ବୋଲି ବିଶ୍ୱାସ କରିବା ଖୁବ୍ ସହଜ। ସେଥିପାଇଁ ସବୁ ଧର୍ମରେ ଚିନ୍ତନ କରୁଥିବା ଲୋକମାନଙ୍କ ଅପେକ୍ଷା ବିନା ସନ୍ଦେହରେ ବିଶ୍ୱାସ କରୁଥିବା ଲୋକଙ୍କ ସଂଖ୍ୟା ବହୁତ ବେଶୀ। ଆଉ ଏକ ବିଚିତ୍ର ତଥ୍ୟ ହେଉଛି, ଈଶ୍ୱର ବିଶ୍ୱକୁ ସୃଷ୍ଟି କରି ନିଜେ ହିଁ ପରିଚାଳିତ ବି କରୁଛନ୍ତି। ସେଥିପାଇଁ କୁହାଯାଏ, ଈଶ୍ୱରଙ୍କ ଇଚ୍ଛା ବିନା ଗଛର ପତ୍ର ବି ହଲିବ ନାହିଁ। ଓଡ଼ିଆରେ ଗୋଟିଏ ବହୁ ପ୍ରଚଳିତ ପ୍ରବାଦ ଅଛି, ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣିଲେ ତେଣିକି ଯାଇ। ତେଣୁ ପ୍ରଶ୍ନ ଉଠୁଛି, ଈଶ୍ୱରଙ୍କ ନିର୍ଦ୍ଦେଶରେ ହିଁ କାମ କରୁଥିବା ମଣିଷର ମନ୍ଦ କର୍ମ ପାଇଁ ନର୍କଦଣ୍ଡ ରହିଛି କାହିଁକି? ହେତୁବାଦୀ ବାଲ୍ମୀକି ନାୟକଙ୍କ ଲିଖିତ ଆଜିର ଏ ପ୍ରବନ୍ଧ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।